ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ଭେଷଜ ବିଶେଷଜ୍ଞ ପ୍ରଫେସର ସିଦ୍ଧାର୍ଥ ଦାସ, ଭେଷଜ ବିଶେଷଜ୍ଞ ଡାକ୍ତର ଚନ୍ଦନ ଦାସ ଏବଂ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା। କରୋନାର କାରନାମା କିଛି ଏଭଳି ଯାହା ଶହ ଶହ ଲୋକଙ୍କ ଜୀବନ ନେଇଯାଇଛି ଏବଂ ହଜାର ହଜାର ଲୋକଙ୍କୁ ଆକ୍ରାନ୍ତ ମଧ୍ୟ କରିଛି। ତେବେ ଏ ଭାଇରସକୁ କିଭଳି ରୋକି ହେବ ଏବଂ ଇଏ ଭାଇରସ ଆସିଲେ ତାର ଟ୍ରିଟମେଣ୍ଟ କିଭଳି କରିହେବ ଏବଂ ପୂର୍ବରୁ ପ୍ରିଭେନ୍ସନ କିଛି ନେଇ ହେବ କି? ତା ବାଦ ଯେହେତୁ କରୋନା ଏବେ କବଳିତ କରିଛି ଚାଇନାକୁ ଏବଂ ସାରା ବିଶ୍ୱ ଏବେ କରୋନାର ଡରରେ ଥରହର, ଇଏ କୋଉଠି ନା କୋଉଠି ବ୍ୟବସାୟ ବି ପ୍ରଭାବିତ କରିବ କି? ଇଏ ତମାମ ଦିଗକୁ ନେଇ ଆମେ ଆଜି ଆଲୋଚନା କରିବା। ପ୍ରଫେସର ସିଦ୍ଧାର୍ଥ ଦାସ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବୁ। ପ୍ରଫେସର ଦାସ, ଜାଣିବାକୁ ଚାହିଁବୁ ଯେ ମଣିଷ ଅପେକ୍ଷା ସରୀସୃପ ଏବଂ ପକ୍ଷୀଙ୍କୁ ଇଏ ଅଧିକ ଆକ୍ରାନ୍ତ କରେ, କିନ୍ତୁ ମଣିଷ ଦେହକୁ ସାର୍ ଆସେ ବୋଲି ଆମେ ପ୍ରଥମ ସିମ୍ପଟମ୍ କ'ଣ ରହିଛି ଏବଂ କିଭଳି ଜାଣିବା?
ପ୍ରଥମ ସିମ୍ପଟମ୍ ହେଉଛି ଯାହା ବାରମ୍ବାର ଆମେ କହିଛୁ, ସାଧାରଣ ଜ୍ୱର କାଶ ଭଳିଆ କାଶ ହେବ, ଦେହ ଛେଚିକୁଟି ହେବ, ମ୍ୟାଲେଜ୍ ହେବ ଏବଂ ନାକରୁ ଟିକେ ସିଙ୍ଗାଣି ବୋହିପାରେ, ଅବଶ ଲାଗିବ। ତେଣୁ ହଠାତ୍ କରି ଜାଣି ହେବନି ଯେ ଏଇଟା କରୋନା ଭାଇରସ, ଯେକୌଣସି ଗୋଟେ ଇନଫ୍ଲୁଏଞ୍ଜା ଫିଭର ଭଳିଆ ଜ୍ୱର ଭଳିଆ ହେବ। ଏବଂ ସରୀସୃପ ଯେଉଁ କହିଲେ, ବର୍ତ୍ତମାନ ଯେଉଁ କରୋନା ଭାଇରସ ଚାଇନାରେ ଦେଖାଯାଇଛି, ସେଟା ଆଜି ଯାହା ଜଣାପଡ଼ିଛି, ନ୍ୟୁଜ୍ରୁ ଜଣାପଡ଼ୁଛି ଯେ ସେମାନେ ବାଦୁଡ଼ି ବା ବ୍ୟାଟ୍ର ଯେଉଁ କରୋନା ଭାଇରସ ଇନଫେକ୍ସନ୍ ହୁଏ, ସେଇ ଇନଫେକ୍ସନ୍, ସେଇ କରୋନା ଭାଇରସର ଯେଉଁ ଜିନୋମିକ୍ସ ତାଙ୍କର ଚାଇନାରେ ହେଉଥିବା ଯେଉଁ କରୋନା ଭାଇରସର ଜିନୋମିକ୍ସ ସାଙ୍ଗେ ବହୁତ ମିଶି ଯାଉଛି। ତେଣୁ ହୁଏତ ସେମାନେ କହୁଛନ୍ତି ଏଇଟା ବାଦୁଡ଼ିରୁ ଆସିଛି ମଣିଷ ପାଖକୁ।
ଆଚ୍ଛା ସାର୍, ଏଇଟା କାହାକୁ କାହାକୁ ହେଇପାରିବ? ଯେମିତିକି ଆପଣ କହିଲେ କି ବାଦୁଡ଼ି ଦେହରେ ଅଛି, ପୂର୍ବରୁ କୁହାଯାଉଥିଲା ଯେ ଯେହେତୁ ଚାଇନାର ଖାଇବା ପ୍ରକ୍ରିୟା, ଖାଦ୍ୟ ଶୈଳୀ କିଛି ସେଭଳି, ମାନେ ଆପଣ ସାପ କଥା କୁହନ୍ତୁ, ବେଙ୍ଗ କଥା କୁହନ୍ତୁ, ସେମାନେ ଏବଂ ପ୍ରାୟ ସେଗୁଡ଼ିକ ସବୁ ଆମର ଯେମିତି ଭାରତୀୟ ଷ୍ଟାଇଲରେ ରୋଷେଇ କରାଯାଏ, ସେମାନେ ସେମିତି ରୋଷେଇ କରନ୍ତି ନାହିଁ, ପାଖାପାଖି କଞ୍ଚା ଖାଆନ୍ତି ବୋଲି ଆମେ କହିପାରିବା ଏବଂ ସେଇଥିପାଇଁ ଇଏ ରୋଗ ଅଧିକ କବଳିତ କରୁଛି।
ସେମାନେ କଞ୍ଚା ସେମାନେ ଦୁଇଟା ଜିନିଷ। ଗୋଟେ ହେଉଛି ସେ ରୋଗ ହୁଏତ ସେଇଥିପାଇଁ କବଳିତ କରୁଛି କାହିଁକି ସେମାନେ ଜିଅନ୍ତା ଖାଆନ୍ତି ଏବଂ ଯେଉଁଗୁଡ଼ାକ ଯେମିତି ଆମେ ଶୁଖୁଆ କରୁ ସେମିତିଆ ଜୀବ ଗୁଡ଼ାକୁ ସେମାନେ ଶୁଖେଇକି ମଧ୍ୟ ଖାଆନ୍ତି, ଆଉ ଯେଉଁଟାକି ପ୍ରପରଲି ପ୍ରୋସେସ୍ ହେଇନଥାଏ, ସିଝା ସିଝି ହେଇନଥାଏ, ତା ଗୋଟିଏ କାରଣ ହେଇପାରେ। କିନ୍ତୁ ଯେଉଁଟା ବାଦୁଡ଼ି ଆସୁଛି, ଏଇଟା ନିଶ୍ଚୟ ଶ୍ୱାସକ୍ରିୟା ଦ୍ୱାରା ଆସୁଛି, କାହିଁକିନା ଯେଉଁ ଗୁମ୍ଫାରେ ବାଦୁଡ଼ି ଅଛନ୍ତି ବା ଯେଉଁ ଜଙ୍ଗଲରେ ବାଦୁଡ଼ି ଅଛନ୍ତି ବା ଯେଉଁ ଅଞ୍ଚଳରେ ବାଦୁଡ଼ି ଗଛରେ ବାଦୁଡ଼ି ଅଛନ୍ତି, ସେଠୁ ଯଦି ଆସିଛି ମାନେ ଏଇଟା ହୁଏତ ଶ୍ୱାସକ୍ରିୟା ଦ୍ୱାରା ଯେଉଁ ଡ୍ରପଲେଟ୍ ଇନଫେକ୍ସନ୍ ଆମେ ଯାହାକୁ କହୁ, ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା ଏଇଟା ଆସିଥିବାର ସମ୍ଭାବନା ବେଶୀ। ତେଣୁକରି ଯେଉଁ ଜାଗାରେ ଲୋକ ଗହଳି ରହିଛି, ଯେଉଁଠି ଧରନ୍ତୁ ଟ୍ରାନ୍ସପୋର୍ଟେସନ୍, ଯେଉଁ ଟ୍ରେନ୍ ବା ବସ୍ରେ ଜଣକୁ କରୋନା ଭାଇରସ୍ ଜଣେ ଆକ୍ରାନ୍ତ ହୋଇଛନ୍ତି, ସିଏ ଅନ୍ୟମାନଙ୍କୁ ତାଙ୍କଠୁ ବ୍ୟାପିବାର ସମ୍ଭାବନା ବହୁତ ବେଶୀ।
ଓକେ, ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ଡକ୍ଟର ଦାସ, ଜାଣିବାକୁ ଚାହିଁବୁ ଯେ ଶ୍ୱାସନଳୀ ଯେଉଁଭଳି ଭାବେ ସିଦ୍ଧାର୍ଥ ଦାସ କହୁଛନ୍ତି ଯେ ଇଏ ଶ୍ୱାସନଳୀକୁ ସଂକ୍ରମିତ କରେ, ଥଣ୍ଡା ହୁଏ, କାଶ ହୁଏ, ମୁଣ୍ଡ ବିନ୍ଧେ, ଗୋଡ଼ ହାତ ବଥା ହୁଏ, ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ ହୁଏ, ଧଇଁସ ହେବା ଆରମ୍ଭ କରେ ଗୋଟେ ମଣିଷ ଏବଂ ଆଇସିୟୁ ସପୋର୍ଟ ଦରକାର ପଡ଼େ, ଏବଂ ପ୍ରଥମେ କ'ଣ ଶ୍ୱାସନଳୀ ସଂକ୍ରମିତ ହୁଏ କି?
ନିଶ୍ଚିତ ଭାବେ ଏଇଟା କରୋନା ଭାଇରସ ଗୋଟେ ଫ୍ଲୁ ଲାଇକ୍ ଡିଜିଜ୍। ସେଥିରେ ଯେମିତି ପ୍ରଫେସର ସିଦ୍ଧାର୍ଥ ଦାସ କହିଲେ କି ଏଥିରେ ଶ୍ୱାସ ନଳୀରୁ ହିଁ ରୋଗ ଆରମ୍ଭ ହୁଏ। ନର୍ମାଲ କୋରାଇଜା, ଯେମିତି ନାକରୁ ପାଣି ବହିବା, ସିଙ୍ଗାଣି ବାହାରିବା, ଡ୍ରାଇ କଫ୍ ହେବା, ମାନେ ଦେହ ହାତ କଷ୍ଟ ହେବା, ମାଲାଇଜ୍, ଜ୍ୱର ଏସବୁ ହୁଏ। ଯେ ଯାହାକୁ କରୋନା ଭାଇରସ ଇନଫେକ୍ସନ୍ ହେଇଛି ତାକୁ ଯେ ନିମୋନିଆ ହେବ, ସେ ଧଇଁସଇଁ ହେବ, ସେ ଆଇସିୟୁକୁ ଯିବ, ସେମିତି ତ ନୁହଁ। କାହିଁକିନା ଆପଣ ଦେଖୁଥିବେ ଯେ 70,000 କି ଆଜିକା ରିପୋର୍ଟରେ ବୋଧେ ଆରାଉଣ୍ଡ 80,000 ପେସେଣ୍ଟସ୍ ପୃଥିବୀ ଯାକ ଆକ୍ରାନ୍ତ ହେଇଛନ୍ତି, କିନ୍ତୁ death rate is around 340, 350। ତ ଏଥିରେ କୁହାଯାଉଛି କି case fatality rate is 2%, ଯୋଉଟା କି ୟାଠୁ ବହୁତ ଅଧିକା ଆମେ ଦେଖିଛେ।
17,000 ଆକ୍ରାନ୍ତ, 360 ମୃତ୍ୟୁ ସଂଖ୍ୟା ଟପିଲାଣି।
ଯେମିତି ଆମେ ଦେଖିଛେ ସାର୍ସ କିମ୍ବା ସେ ମିଡିଲ ଇଷ୍ଟ ରେସ୍ପିରେଟରୀ ସିଣ୍ଡ୍ରୋମ ଯୋଉଟା ହେଇଥିଲା, ସେଥିରେ ତ ବହୁତ ଅଧିକା ଫାଟାଲିଟି ଥିଲା। ବୋଧେ ମିଡିଲ ଇଷ୍ଟରେ ବୋଧେ ଆରାଉଣ୍ଡ 25%, ସାର୍ସ ଆରାଉଣ୍ଡ 10%। ତ ସେମିତି ଦେଖିବାକୁ ଗଲେ ଏଇ ଯୋଉ ଭାଇରସଟା, ଏଇଟା ଗୋଟେ ମାଇଲ୍ଡର ଭାଇରସ। ତ ଏଇଟା ନିହାତି ଯେ ମାନେ ଇନଫେକ୍ସନ ମାଡ଼ି ଆସୁଛି, ଆପଣ ଯୋଉ ସବୁ ଚ୍ୟାନେଲ ଆମେ ଦେଖୁଛୁ ଯେ
ଏବଂ ପୁରା ବିଶ୍ୱ ବି ଭୟଭୀତ ଅଛି।
ଭୟଭୀତ ହେବାର କିଛି ନାହିଁ। ଆକ୍ଚୁଆଲି ଯୋଉଠି ବି ପୃଥିବୀରେ ଆକ୍ରାନ୍ତ ହେଇଛନ୍ତି ଲୋକ, ସବୁ ୟୁହାନ ପ୍ରୋଭିନ୍ସରୁ ଯାଇଥିବା ଲୋକଙ୍କ ଦ୍ୱାରା ହିଁ ଆକ୍ରାନ୍ତ ହେଇଛନ୍ତି। ଯୋଉଠି ହେଇଥାଉ, ସେ ଆମ କେରଳରେ ହେଇଥାଉ କି ସେଟା।
ମାନେ ଆପଣ କହୁଛନ୍ତି ଯେ କନଫର୍ମ କରୋନା ଭାଇରସ କେସ୍ ଅଛି ଉହାନରେ ଏବଂ ସେଠି ହିଁ ପ୍ରକୃତରେ ମାନେ ଡରିବାର କିଛି କାରଣ ଅଛି ଏବଂ କିମ୍ବା ସେଇଠିକି ଯୋଉମାନେ ଯାଇଛନ୍ତି, ସେଇଠୁ ଯୋଉମାନେ ଫେରିଛନ୍ତି।
ଫେରିଛନ୍ତି।
ଆଚ୍ଛା, ଓକେ। ଆଚ୍ଛା, କେତେ ଦିନ ଭିତରେ ଆମେ ଜାଣିପାରିବା ଯେ ଯେମିତିକି ମୁଁ ଜଣେ ବିଶେଷଜ୍ଞଙ୍କ ଠାରୁ ଶୁଣୁଥିଲି ଯେ ସେ କହୁଥିଲେ 14 ଦିନ ଭିତରେ ଯୋଉମାନେ ଚାଇନାରୁ ଫେରୁଥିବେ ତାଙ୍କ ଭିତରେ ଆମେ ସେ ସିମ୍ପଟମ୍ ଦେଖିଲେ ହୁଏତ ସନ୍ଦେହ କରିପାରିବା ଇଏ କରୋନା ବୋଲି।
ଏକ୍ଜାକ୍ଟଲି, ତାର ଇନକ୍ୟୁବେସନ ପିରିୟଡ଼ ମଧ୍ୟ ସେ 2 ୱିକ୍।
ତାର 2 ୱିକ୍ ପରେ, ମନେକର ମୁଁ 2 ମାସ ତଳେ ଉହାନ ଯାଇଥିଲୁ, ଆଜି ମୋତେ ଥଣ୍ଡା, କାଶ, ଜ୍ୱର ହେଲା ଯେ ମୋତେ କରୋନା ଭାଇରସ ହେଇଛି ବୋଲି ମୁଁ କେବେ କହିପାରିବିନି, କାରଣ ସେ ତାର ଟାଇମ୍ ପଳେଇଲା। ସୋ 2 ସପ୍ତାହରୁ 3 ସପ୍ତାହ ମଧ୍ୟରେ ଯଦି ସିମ୍ପଟମ୍ସ ଦେଖାଯାଉଛି ଆଉ ସିଏ ସସ୍ପେକ୍ଟେଡ୍ ସେଇ ଏରିଆରୁ ଆସିଛି କିମ୍ବା ସେଇ ଏରିଆରୁ ଆସିଥିବା ଲୋକଙ୍କ ସହ ସେ ମିଶାମିଶି କରିଛି, ମିଶାମିଶି ମାନେ ମୁଁ କହୁଛି ତାଙ୍କ ସହ ବସି ଖାଇଛି, ଏଇଟା ପ୍ରାୟ ସେମିତି ସାର୍ କହିଲେ କି ଏଇଟା ଡ୍ରପଲେଟ୍।
ଯାହା ଆପଣ କହିଲେ ଯେ କେମିତି ପ୍ରକୃତରେ ଇଏ ଜଣକୁ ଆଉ ଜଣକୁ କେମିତି ଡିଏଁ, ମାନେ ଯାହା ଓଡ଼ିଆରେ ଟିପିକାଲ ଓଡ଼ିଆରେ କୁହନ୍ତି ଯେ ଜଣଙ୍କ ଠାରୁ ଆଉ ଜଣଙ୍କୁ ଡେଇଁବା, ଥଣ୍ଡା ଯେମିତି ଗୋଟେ ଇନଫେକ୍ସନ ରୋଗ ଯେ ଜଣକୁ ଥଣ୍ଡା ହେଲେ ତାର ପାଖ ଲୋକଙ୍କୁ ମଧ୍ୟ ଥଣ୍ଡା ହୁଏ, ତ ସେମିତି କରୋନା କେମିତି ବ୍ୟାପେ ଗୋଟେ ମଣିଷ ଦେହରୁ ଆଉ ଗୋଟେ ମଣିଷ?
ଏକ୍ଜାକ୍ଟଲି। ଯଦିଓ ଭାଇରସଟା ବୋଧହୁଏ ଆସିଛି ଆନିମାଲ ସୋର୍ସରୁ, କିନ୍ତୁ ତାପରେ ପୃଥିବୀ ଯାକ ପାଣ୍ଡେମିକ ମାନେ ଏତେ ବଡ଼ ବ୍ୟାପିଛି, କେବଳ ମଣିଷରୁ ମଣିଷକୁ ଟ୍ରାନ୍ସମିଶନ ହେଇଛି। ତ ହ୍ୟୁମାନ୍ ଟୁ ହ୍ୟୁମାନ୍ ଟ୍ରାନ୍ସମିଶନ ଦୁଇଟା ମେଥଡ଼। ଗୋଟେ ହେଉଛି ଯେମିତି ସାର୍ କହିଲେ କି ଡ୍ରପଲେଟ୍ ଇନଫେକ୍ସନ, ଆପଣ କାଶୁଛନ୍ତି କିମ୍ବା ଛିଙ୍କୁଛନ୍ତି, ଛୋଟ ଛୋଟ ଡ୍ରପଲେଟ୍ରେ ସେ ଯେଉଁ କଣିକା ଗୁଡ଼ିକ ବାହାରିକି ଯାଉଛି, ସେଇଟା ଭାଇରସ୍ ଅଛି। ଆପଣ ଯଦି 50 ମିଟର ପେରିମିଟରରେ ରହିଲେ, ତାହେଲେ ଆପଣ ବି ସେଇ ଡ୍ରପଲେଟ୍ଟାକୁ ନିଶ୍ୱାସ ନେବେ ଏବଂ ଆପଣ ସେ ଭାଇରସ୍ ଭିତରକୁ ଯିବ। କିମ୍ବା ଯଦି ହାତ ମାନେ ଅନୱାସ୍ଡ ହ୍ୟାଣ୍ଡ, ଆପଣ ହାତଟାରେ ଇନଫେକ୍ସନ ଲାଗିଛି, ସେ ଡ୍ରପଲେଟ୍ ଲାଗିଛି, ଆପଣ ତାକୁ ଅଜାଣତରେ ନାକରେ କିମ୍ବା ଆଖିରେ ମାରିଦେଲେ, ତାହେଲେ ବି ଇନଫେକ୍ସନ ଯିବ। ତେଣୁ ହାତ ଦ୍ୱାରା କିମ୍ବା ଯଦି ଯେଉଁ ସେୟାର କରୁଛନ୍ତି, ପ୍ଲେଟ୍ ସେୟାର କରୁଛନ୍ତି, ଖାଉଛନ୍ତି, ସେଠି ମଧ୍ୟ ଚାନ୍ସେସ୍ ଅଛି କି ଭାଇରସ୍ ଆପଣଙ୍କ ଦେହକୁ ଯିବ। ତେଣୁ ଡ୍ରପଲେଟ୍ ହିଁ ଗୋଟିଏ ମାତ୍ର ବାଟ ଯେଉଁଥିରେ କି ଭାଇରସ୍ ଗୋଟେ ଲୋକକୁ ଆଉ ଗୋଟେ ଲୋକକୁ ଟ୍ରାନ୍ସମିଟ୍ ହେଇଥାଏ।
ଓକେ, ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ, ଅର୍ଥନୀତି ବିଶେଷଜ୍ଞ। ଏବଂ ବଜେଟ୍ର ମାଡ଼ ହେବା ପରେ ପରେ ଏବେ କୋଉଠି ନା କୋଉଠି କରୋନା ଭାଇରସ ବି ଘାଇଲା କରିଛି, କାହିଁକିନା ଇଣ୍ଡିଆ ଅନେକ ଜିନିଷ ଇମ୍ପୋର୍ଟ କରେ ଚାଇନାରୁ, ଏକ୍ସପୋର୍ଟ ମଧ୍ୟ କିଛି କରେ, କିନ୍ତୁ ଇମ୍ପୋର୍ଟ ଅଧିକ କରେ, ଯେମିତିକି ହୋମ୍ ଡେକର କଥା କୁହନ୍ତୁ, ଟଏଜ୍ କଥା କୁହନ୍ତୁ, କିମ୍ବା ଯଦି ଦେଖିବା ତେବେ ଡ୍ରେସ୍ ମେଟେରିଆଲ କଥା କୁହନ୍ତୁ, ଫ୍ୟାସନ୍ ଆସେସରିଜ୍ କୁହନ୍ତୁ, ଫୋନ୍ କୁହନ୍ତୁ, ଟିଭି କୁହନ୍ତୁ, କୌଣସି ପ୍ରକାର ଗ୍ୟାଜେଟ୍ସ କୁହନ୍ତୁ, ଇଏ ସବୁ ଆମେ ଚାଇନାର ବ୍ୟବହାର କରୁଛେ। ତ କେତେ ଅଧିକ ପ୍ରଭାବିତ କରିବ ଇଏ ଅର୍ଥନୀତିକୁ? କାହିଁକିନା ଆମେ ଯାହା ଶୁଣୁଛୁ ଯେ ଚାଇନାରେ କୋଉଠି ନା କୋଉଠି ଏ କରୋନା ଭାଇରସ ଡରରେ ଲୋକେ ଆଉ କାମ କରିବାକୁ ମଧ୍ୟ ଯାଉନାହାନ୍ତି। ଯେତେବେଳେ କାମ କରିବାକୁ ଯାଉନାହାନ୍ତି, ସେତେବେଳେ ପ୍ରଡକ୍ସନ ବି ପ୍ରଭାବିତ ହେଉଛି, ତ ଅର୍ଥନୀତିକୁ ବି ଇଏ ପ୍ରଭାବିତ କରିବ।
ନିଶ୍ଚୟ। ଆପଣଙ୍କର 3% ତାଙ୍କର ଏକ୍ସପୋର୍ଟ ହେଉଛି ଟୁ ଇଣ୍ଡିଆ। ଚାଇନାର ଯଦି ଟୋଟାଲ ଏକ୍ସପୋର୍ଟ ଯଦି ଦେଖିବେ, ପାଖାପାଖି 3% ଏକ୍ସପୋର୍ଟ ହେଉଛି ଟୁ ଇଣ୍ଡିଆ, ଯେଉଁଟାକି ଇଣ୍ଡିଆ ଆମର ଇମ୍ପୋର୍ଟ କରୁଛି। ତା ଭିତରେ ଆପଣ ଯଦି ଦେଖିବେ, ପାଖାପାଖି 60 ବିଲିୟନ ଡଲାରର ବର୍ତ୍ତମାନ ଆପଣଙ୍କର ପ୍ରତି ବର୍ଷକୁ ଯଦି ଆମେ ଦେଖିବେ, 60 ବିଲିୟନ ଡଲାରର ଏକ୍ସପୋର୍ଟ ହେଉଛି ଟୁ ଇଣ୍ଡିଆ, ଯେଉଁଟାକି ଇଣ୍ଡିଆ ଆମର ଇଣ୍ଡିଆକୁ ଆସୁଛି। ତା ଭିତରେ ଆପଣ ଯଦି ଦେଖିବେ, ପାଖାପାଖି ଇଲେକ୍ଟ୍ରୋନିକ୍ ଇକ୍ୱିପମେଣ୍ଟ ଆପଣଙ୍କର ଯଦି ଦେଖିବେ, ସିଏ ପାଖାପାଖି $16 to $18 billion। ତେଣୁ ସେ ହେଉଛି ସବୁଠୁ ବଡ଼ ଏକ୍ସପୋ ମାନେ ଇମ୍ପୋର୍ଟ କରୁଛି ଆମର ଇଣ୍ଡିଆନ୍ କମ୍ପାନୀ, ଯେଉଁଟାକି ଆପଣ ଏଠି ବି ଆସେମ୍ବଲ କରୁଛନ୍ତି। କିଛିଟା ଆପଣଙ୍କର ମ୍ୟାନୁଫ୍ୟାକ୍ଚର ହେଉଛି ଚାଇନାରେ, ବଟ୍ ଏଠି ବି ଇଣ୍ଡିଆରେ ତାକୁ ଆସେମ୍ବଲ କରୁଛନ୍ତି। ତେଣୁ କିଛିଟା ଜିନିଷ ଆପଣ ଦେଖିବେ ଯେ ଆପଣଙ୍କର ଏଠି ମେଡ୍ ଇନ୍ ଚାଇନା ଆପଣ ଲେଖା ହେଇନଥିବ, ମେଡ୍ ଇନ୍ ଇଣ୍ଡିଆ ଲେଖା ହେଇଥିବ, କିନ୍ତୁ ସେଠି କ'ଣ ନା ସେଠୁ ର ମେଟେରିଆଲ ଆକାରରେ ଆସିଲା, ଏଠି ତାକୁ ଆସେମ୍ବଲ କରିକି ପୁଣି ତାକୁ ମେଡ୍ ଇନ୍ ଇଣ୍ଡିଆ କରିକି ସେମାନେ ଏଠି ବି ବିକୁଛନ୍ତି। ଆପଣ ରିଲାଏନ୍ସ ଡିଜିଟାଲ କଥା ଆପଣ ଯଦି ଦେଖିବେ, ପ୍ରାୟତଃ ଆପଣ ଯୋଉ ବା ଆପଣଙ୍କର ହୋମ୍ ଡେକର, ଆପଣଙ୍କର ଯଦି ଦେଖିବେ, ଯଦି ଫର୍ଣ୍ଣିଚର, ପ୍ରାୟତଃ ସବୁ ଚାଇନାରୁ ହିଁ ସବୁ ଇମ୍ପୋର୍ଟ ହେଉଛି। ଆପଣଙ୍କର ମେସିନ୍ସ, ଇଞ୍ଜିନ୍ସ, ପମ୍ପ, ସିଏ ପାଖାପାଖି $10 ବିଲିୟନ ଆପଣଙ୍କର ଇମ୍ପୋର୍ଟ ହେଉଛି। ଅର୍ଗାନିକ କେମିକାଲ୍ସ, ସିଏ ପାଖାପାଖି ଆପଣଙ୍କର $6 to $7 billion ଆପଣଙ୍କର ଇମ୍ପୋର୍ଟ ହେଉଛି। ଫର୍ଟିଲାଇଜର୍ସ, ଆଇରନ୍ ଆଣ୍ଡ ଷ୍ଟିଲ୍, ସେଇଟା ଆପଣଙ୍କର ତ ଯେହେତୁ ଆପଣ ଦରକାର ପଡ଼ୁଛି, ଆଇରନ୍ ହଉ, ଷ୍ଟିଲ୍ ହଉ, ସେଠି ବି ଇମ୍ପୋର୍ଟ ହେଉଛି। ପ୍ଲାଷ୍ଟିକ୍ ଆପଣଙ୍କ ଭାରତ ପ୍ରାୟତଃ ଆମଦାନୀ କରୁଛି ପ୍ଲାଷ୍ଟିକ୍ ପାଖାପାଖି $2 ବିଲିୟନ। ଆଉ ଆପଣଙ୍କର ଜେମ୍ସ ଆଉ ପ୍ରିସିୟସ୍ ମେଟାଲ, ଆପଣ ଯଦି ଜେମ୍ସ, ଆପଣ ପ୍ରିସିୟସ୍ ମେଟାଲ, ଟଏଜ୍, ସିଏ ପାଖାପାଖି $2 ବିଲିୟନ, $2 to $2.5 billion ଆପଣ ଏମିତି ଆପଣଙ୍କର ଇମ୍ପୋର୍ଟ ହେଉଛି ଟୁ ଇଣ୍ଡିଆ। ତେଣୁ ଇଏ ଯେତେବେଳେ ବର୍ତ୍ତମାନ କ'ଣ ହେଇଛି, ଏ ବର୍ତ୍ତମାନ ଇକୋନୋମିକାଲ ଯଦି ଦେଖିବେ, ଚାଇନାର ଜିଡିପି ଉପରେ ପାଖାପାଖି 0.5ରୁ 0.7% ଆପଣ ସେଥିରେ ଇଫେକ୍ଟ ପକାଇବ। ତାଙ୍କର ଯେଉଁ ଗ୍ରୋଥ ଚାଲିଛି 6%, ସିଏ ମେ ବି ଯଦି ଆର ମେନ୍ ରିଜନ୍ ଏଠି ରହିବ ଯେ ବର୍ତ୍ତମାନ ହଂକଂ ହେଉଛି ତାଙ୍କର ଗେଟୱେ ଚାଇନାର ଆପଣଙ୍କର ଯେଉଁଠିକି ବିଜନେସ୍ ଯାହା ବି କିଛି ଆପଣଙ୍କର ପ୍ରଡକ୍ଟ, ଫିନିଶ୍ଡ ପ୍ରଡକ୍ଟ ଯେଉଁଠି ଏକ୍ସପୋର୍ଟ ହେବ, ଇମ୍ପୋର୍ଟ ହେବ, ସେଥିପାଇଁ ସିଏ କ'ଣ ସେ ଗେଟୱେଟାକୁ ବନ୍ଦ କରିଦେଲେଣି। ଆଉ ତାପରେ ଆପଣଙ୍କର ଯୋଉ ହଲିଡେଜଟାକୁ, ଯୋଉଟା ଆପଣଙ୍କର ଇୟର ଏଣ୍ଡ ହଲିଡେଜ ଥିଲା 31 ଜାନୁଆରୀ ପର୍ଯ୍ୟନ୍ତ, ସେ ତାକୁ ଆହୁରି ଫେବୃଆରୀ 9 ପର୍ଯ୍ୟନ୍ତ ବି ସେ ତାକୁ ଏକ୍ସଟେଣ୍ଡ କରିଛନ୍ତି। ଆଉ ଏବଂ ବର୍ତ୍ତମାନ କହୁଛନ୍ତି ଯେ ଲୋକମାନେ ବି ତାଙ୍କର ଇଣ୍ଡଷ୍ଟ୍ରିରେ ଯେ ବର୍ତ୍ତମାନ କିଛି ମାନେ ଜଏନ୍ ନ କରିବା ପାଇଁ, କାରଣ ବର୍ତ୍ତମାନ ପରିପ୍ରେକ୍ଷୀରେ ବର୍ତ୍ତମାନ ସମସ୍ତଙ୍କ ପାଇଁ ଗୋଟେ କୋକୁଆ ଭୟ ସେଠି ସୃଷ୍ଟି କରିଛି।
ସାର୍, ଇଣ୍ଡିଆ ଯଦି ଦେଖିବା ଚାଇନାର ଟପ୍ ଟ୍ରେଡିଂ ପାର୍ଟନର ଭିତରୁ ଗୋଟିଏ ଏବଂ ଯାହାର ପାର୍ଟନରସିପ୍ କେତେ ଯଦି ଦେଖିବା ତାହେଲେ 76.9 ବିଲିୟନ 2019।
19 ଅକ୍ଟୋବର ସୁଦ୍ଧା, ମାନେ ପାଖାପାଖି 3.1%। ତ ଶ୍ରୀଯୁକ୍ତ ଲେଙ୍କା, କୋଉଠି ନା କୋଉଠି ଭାରତର ଅର୍ଥନୀତି ବି ୟା ଦ୍ୱାରା ପ୍ରଭାବିତ ହେବ କି?
ହଁ, ନିଶ୍ଚୟ ହବ।
ଆଚ୍ଛା,
ଆପଣଙ୍କର ଭାରତର ୱାର୍ଲଡର ଇକୋନୋମି ବି ଏଥିରେ ପ୍ରଭାବିତ ହବ। ଆପଣଙ୍କର ଚାଇନାର ଇକୋନୋମି ଯେତେବେଳେ ଓଭରଅଲ୍ ଇଫେକ୍ଟ ପଡ଼ିବ, ୱାର୍ଲଡର ଇକୋନୋମି
ରାଇଟ୍। କାହିଁକିନା ୟୁନାଇଟେଡ୍ ଷ୍ଟେଟ୍ ଠୁ ନେଇ ହଂକଂ ଠୁ ନେଇ ଜାପାନ ଠୁ ନେଇ ସାଉଥ କୋରିଆ ଠୁ ନେଇ ଭିଏତନାମ ଠୁ ନେଇ ଜର୍ମାନୀ ଠୁ ନେଇ ନେଦରଲ୍ୟାଣ୍ଡ ପର୍ଯ୍ୟନ୍ତ ସମସ୍ତେ ବଡ଼ ବଡ଼ ଟ୍ରେଡିଂ ପାର୍ଟନର ଚାଇନାର।
ସମସ୍ତେ ଡିପେଣ୍ଡ କରୁଛନ୍ତି, ସମସ୍ତେ ଡିପେଣ୍ଡ କରୁଛନ୍ତି ଚାଇନା ଉପରେ। ପାଖାପାଖି ୱାର୍ଲଡର ଗ୍ରୋଥ ଉପରେ 0.2 to 0.3%ର ଝଟକା ଲାଗିବ ଏଇ କରୋନା ଭାଇରସ ଯଦି ବର୍ତ୍ତମାନ ଆଉ ଯଦି ତାର କାୟା ମେଲେଇଲା, ତେଣୁ ଆହୁରି 0.2 0.3% ସେଠି ବି ଓଭରଅଲ୍ ଇଣ୍ଡିଆ ଗ୍ଲୋବାଲ ଗ୍ରୋଥ ଉପରେ ବି ଫରକ ପଡ଼ିବ।
ହଁ,
ତା ସହିତ ଭାରତରେ ବି ଯେହେତୁ ଆମର ଇଣ୍ଡିଆନ୍ କମ୍ପାନିଜ ଯେତେ କାରଣ କ'ଣ କରୁଛନ୍ତି ନା, ସେଠୁ ର ମ୍ୟାଟେରିଆଲ ଆଣିଲେ, ଏଠୁ ଆସେମ୍ବଲ କରିକି ସେଠି ବିକିଲେ, ତେଣୁ ବା ଇଣ୍ଡିଆରେ ବିକିଲେ, ପୁଣି ତାକୁ ପୁଣି ଏକ୍ସପୋର୍ଟ କଲେ, ଏଇଟା ବି ହେଉଛି।
ଓକେ,
କାରଣ ଚାଇନାରୁ ଇମ୍ପୋର୍ଟ ହେଲା, ପୁଣି ଏଠି ଫିନିଶ୍ଡ ହେଲା, ଫିନିଶ୍ଡ ହେଇକି ପୁଣି ବାହାର କଣ୍ଟ୍ରିକୁ ଏକ୍ସପୋର୍ଟ ହେଲା। ତେଣୁ ଏସବୁରେ ଯଦି ଦେଖିବେ ପାଖାପାଖି ଆପଣଙ୍କର ଦିୱାଲି ଟାଇମ୍ରେ ହଉ କ୍ରାକର୍ସ, ଆପଣ ଅଦର ଟାଇମ୍ରେ କେମିକାଲ୍ସ, ମେଡ଼ିସିନ୍ସ, ଟଏଜ୍, ଇଏ ସବୁଗୁଡ଼ା ଆପଣ ଯଦି ଦେଖିବେ ଆପଣଙ୍କର ପ୍ରାୟତଃ ଇମ୍ପୋର୍ଟ ହେଉଛି। ବଟ୍ ଏକ୍ସପୋର୍ଟ କରିବା ଭିତରେ କ'ଣ ହେଉଛି? ଏକ୍ସପୋର୍ଟ କରିବା ଭିତରେ ଆପଣଙ୍କର ଫୁଡ୍ ପ୍ରୋସେସିଂ ହେଇକି କିଛି ଯାଉଛି। ଆପଣଙ୍କର ଯଦି ଆପଣଙ୍କର $30 ବିଲିୟନ ପାଖାପାଖି ଆପଣଙ୍କର ଇଣ୍ଡିଆରୁ ଏକ୍ସପୋର୍ଟ ହେଉଛି to China. So it is not a bigger amount, but ଆପଣଙ୍କର ଇଣ୍ଡିଆରେ ବି ଯେଉଁ ଯେଉଁ କମ୍ପାନୀ ଅଛନ୍ତି ସେମାନେ ବି ବହୁତ ବଡ଼ ରକମ ପ୍ରୋବ୍ଲେମ୍ ଫେସ୍ କରିବେ। ଆଉ ସେମାନଙ୍କର କାରଣ ତାଙ୍କ ପାଖରେ ସେତିକି ର ମ୍ୟାଟେରିଆଲ୍ସ ବର୍ତ୍ତମାନ ଇନଭେଣ୍ଟ୍ରି ନାହିଁ ପାଖାପାଖି 15 ଦିନ 20 ଦିନ ପର୍ଯ୍ୟନ୍ତ। ଆପଣ ସବୁଠୁ ମେନ୍ ହେଉଛି ଆପଣଙ୍କର ମୋବାଇଲ ଫୋନ୍ସ, ଚିପ୍ସ, ଆପଣଙ୍କର ଆଇସି ଯୋଉଟା ଆପଣଙ୍କର ମଦର ବୋର୍ଡ, ଏ ସବୁଗୁଡ଼ା ଆପଣଙ୍କର କ'ଣ ହେଉଛି ନା ଚାଇନାରୁ ଇମ୍ପୋର୍ଟ ହେଉଛି।
ଓକେ, ଆସୁଛି, ହଁ।
ତେଣୁ ଏସବୁଗୁଡ଼ା ବର୍ତ୍ତମାନ ଇଣ୍ଡିଆରେ ବି ସେ ଆମର ଯେଉଁ ମେକ୍ ଇନ୍ ଇଣ୍ଡିଆ ପ୍ରୋଗ୍ରାମ କହୁଥିଲେ ଯେ ସରକାର ଏତେ ସବୁ ବି ପ୍ରୋଗ୍ରାମ ଆଣୁଛନ୍ତି, ଯଦି ଏଇ ଟାଇମ୍ରେ ଯଦି ବି ହେଇଥାନ୍ତା ସବୁଠୁ ବଡ଼ ଅପରଚ୍ୟୁନିଟି ଥାନ୍ତା ଇଣ୍ଡିଆ ପାଇଁ। ଯଦି ବର୍ତ୍ତମାନ ମ୍ୟାନୁଫ୍ୟାକ୍ଚରିଂ ହେଇଥାନ୍ତା, ବର୍ତ୍ତମାନ ବାହାର କଣ୍ଟ୍ରିର ବି ଭିଏତନାମଠୁ ଆରମ୍ଭ କରିକି ଅଦର ଯେତେ ବି କଣ୍ଟ୍ରି ସେମାନେ ବର୍ତ୍ତମାନ ଇଣ୍ଡିଆ ଉପରକୁ ଆସୁଛନ୍ତି। କାରଣ ଯଦି ଚାଇନାରୁ ସେମାନେ ବି ଜିନିଷ ପାଇପାରୁନାହାନ୍ତି, ସେମାନେ ଖୋଜୁଛନ୍ତି ପାଖାପାଖି କଣ୍ଟ୍ରି।
ତାମାନେ ଆପଣ କହୁଛନ୍ତି ଯେ ଅର୍ଥନୀତିକୁ ପ୍ରଭାବିତ କରିବା ସହିତ ସହିତ ଆମ ପାଖେ ସୁଯୋଗ ବି ଅଛି, ଆମ ପାଖରେ ଅପସନ୍ସ ବି ଅଛି।
ସୁଯୋଗ ଥିଲା, ସୁଯୋଗ ବର୍ତ୍ତମାନ ତାକୁ କେତେ ଦୂର ଏମାନେ ଯଦି ଯୋଉ ମେକ୍ ଇନ୍ ଇଣ୍ଡିଆ ପ୍ରୋଗ୍ରାମ ଆସୁଥିଲା ଯଦି ବର୍ତ୍ତମାନ ମ୍ୟାନୁଫ୍ୟାକ୍ଚର ହେଇଥାନ୍ତା, ବର୍ତ୍ତମାନ ବହୁତ ବଡ଼ ଅପରଚ୍ୟୁନିଟି ଥାନ୍ତା ଇଣ୍ଡିଆନ ଇକୋନୋମିକୁ ଆହୁରି ଯୋଉ ଆପଣ ଯୋଉ $5 ଟ୍ରିଲିୟନ ଇକୋନୋମି କଥା କହୁଛନ୍ତି, ମେ ବି ସେଇଟା ବହୁତ ସୁଫଳ।
ଆଚ୍ଛା, ହେଇଥାନ୍ତା, ଓକେ, ଯଦି କିଛି କାର୍ଯ୍ୟକାରୀ ହେଇପାରିଥାନ୍ତା। ଆଜ୍ଞା,
କାରଣ ଏଇ ବର୍ତ୍ତମାନ ଯୋଉ ଭାଇରସ ଯୋଉ ଚାଲିବ ବର୍ତ୍ତମାନ କେତେ ଦିନ ଚାଲିବ ଏବଂ କେତେ ଦିନ ପର୍ଯ୍ୟନ୍ତ ମାନେ ତାକୁ କଣ୍ଟ୍ରୋଲ କରାଯାଇପାରିବ, ନୋବଡି କ୍ୟାନ୍ ସେ।
ଓକେ,
ତା ପୂର୍ବରୁ 2002-3ରେ ଗୋଟେ ସାର୍ସ ଭାଇରସ ଆସିଥିଲା ସେ ଚାଇନାରେ, ସେଇଟା ପାଖାପାଖି 303, 2-3 ଭିତରେ ସେ କଥା କହୁଛି, 349 ଜଣଙ୍କର ସେଥିରେ ଡେଥ୍ ହେଇଥିଲା।
ଆଜ୍ଞା, ହଁ, 2002ରେ, ଦୁଇରେ।
ସେତେବେଳେ ବି ଆପଣଙ୍କର ଟ୍ରେଡରେ ଇଣ୍ଡିଆ ଚାଇନା ଭିତରେ ପ୍ଲସ୍ ୱାର୍ଲଡର ଟ୍ରେଡ୍ ଭିତରେ ବି ବଡ଼ ଫରକ ପଡ଼ିଥିଲା।
ପ୍ରଫେସର ସିଦ୍ଧାର୍ଥ ଦାସ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଯେଉଁଭଳି ଭାବେ ପୂର୍ବରୁ ତ୍ରିନାଥ ଲେଙ୍କା କହୁଥିଲେ ଯେ 2002ରେ ମଧ୍ୟ ଏଭଳି ଏକ ଭାଇରସ କବଳିତ କରିଥିଲା ଚାଇନାକୁ ଏବଂ ନଭେଲ ଭାଇରସ କୁହାଯାଉଛି କରୋନା ଭାଇରସକୁ। ଏଇଥିପାଇଁ 2002 କଥା କୁହନ୍ତୁ, 2012 କଥା କୁହନ୍ତୁ, ସେତେବେଳେ ମଧ୍ୟ ଏଭଳି ଏକ ଭାଇରସ ଆସିଥିଲା, ଯାହାକୁ ଆମେ କହିପାରିବା ଯେ ରୂପ ସମାନ କିନ୍ତୁ ଡିଜିଜ୍ ଅଲଗା।
ନାଇଁ, ଡିଜିଜ୍ ସମାନ, ରୂପ ଅଲଗା।
ଆଚ୍ଛା, ଓଲଟା କହିଦେଲି ମୁଁ।
ସେଇ ଯେଉଁ ଭାଇରସଟା ତାର ମ୍ୟୁଟେସନ ହେଇକରି, ତାର ଜିନୋମିକ୍ସରେ ପରିବର୍ତ୍ତନ ହେଇକରି, ସେଇ ଯେଉଁ ଏକା ଭାଇରସ ସିଏ ବାରମ୍ବାର ନିଜକୁ ଡିଫରେଣ୍ଟ ଫର୍ମରେ ପ୍ରକାଶିତ କରୁଛି।
ହଁ,
ତେଣୁ ସେଇ ଭାଇରସ ଇନଫେକ୍ସନ ବର୍ତ୍ତମାନ ଯାହା ଆପଣଙ୍କୁ ପ୍ରଥମରୁ ମୁଁ କହିଲି ଜିନୋମିକ୍ସ ଆନାଲିସିସ୍ କରାଯାଇଛି, ଯେଉଁ ସାର୍ସ ଯେଉଁ ଭାଇରସ କରିଥିଲା, ଏ ଭାଇରସ ତା ଭିତରେ ବହୁତ ସାମଞ୍ଜସ୍ୟ ରହିଛି। ତେଣୁ ଯେତେବେଳେ ଏଇଟାର ପ୍ରକୃତିର ବୈଚିତ୍ର୍ୟ ଯେ ଜଷ୍ଟ ଲାଇକ୍ ଆମେ କହୁଛେ ସର୍ଭାଇଭାଲ ଅଫ୍ the fittest, ସେଇଭଳିଆ ଭୂତାଣୁ ଜୀବାଣୁ ସେମାନେ ବଞ୍ଚିବାକୁ ଚାହାନ୍ତି ଏବଂ ସେଥିପାଇଁ ପ୍ରକୃତି ତାଙ୍କୁ ପରିବର୍ତ୍ତନ ଆଣିଥାଏ। ଗୋଟେ ପ୍ରକାର ଭାଇରସକୁ ଯେତେବେଳେ ଆମେ ଦମନ କରିବାକୁ ଚେଷ୍ଟା କରୁ ବିଭିନ୍ନ ଔଷଧ ବା ବିଭିନ୍ନ ପ୍ରକାର ଡାକ୍ତରୀ ଶୈଳୀରେ, ସେ ଭାଇରସ ତାର ମ୍ୟୁଟେସନ କରି ଏର ପରିବର୍ତ୍ତନ କରେ। ତେଣୁ ଏଇ ଯେଉଁ କରୋନା ଭାଇରସ, ସେ ଏକା ଭାଇରସ କିନ୍ତୁ ତାର ମ୍ୟୁଟେସନ ହେଇଯାଇଛି। ଏବଂ ଆଜି ଯାହା ଚାଇନିଜ ମାଇକ୍ରୋବାୟୋଲୋଜିଷ୍ଟ ମାନେ ଜଣେଇଛନ୍ତି, ସେମାନେ ତା ଜିନୋମିକ୍ସ ମଧ୍ୟ ଆନାଲିସିସ୍ କରିସାରିଛନ୍ତି। କିନ୍ତୁ ଯେହେତୁ ଏଇଟା ଗୋଟେ ନୂଆ ଭାଇରସ ବା ନୂଆ ଭାଇରସ ଭଳିଆ ଏଇଟା ଗୋଟେ ବ୍ୟାପୁଛି, ତାର କୌଣସି ସଠିକ୍ ଚିକିତ୍ସା ବାହାରି ନାହିଁ, କୌଣସି ପ୍ରତିଷେଧକ ମଧ୍ୟ ବାହାରି ନାହିଁ। ସେଥିପାଇଁ ଚାଇନାରେ 30ଟି ଡିଷ୍ଟ୍ରିକ୍ଟ ବା ତାଙ୍କର ପ୍ରଦେଶକୁ ମାଡ଼ି ଯାଇଛି ଏବଂ ସବୁ ବଡ଼ ସହର, ସବୁ କଳକାରଖାନା ବର୍ତ୍ତମାନ ଲକଡାଉନ ହେଇଯାଇଛି। ଏପରିକି ତାଙ୍କର ଫାଇନାନ୍ସିଆଲ କ୍ୟାପିଟାଲ ସାଙ୍ଘାଇ ମଧ୍ୟ ଲକଡାଉନ ହେଇଯାଇଛି।
ଓକେ,
ଯାହା ଲେଙ୍କା ବାବୁ କହୁଥିଲେ, ବର୍ତ୍ତମାନ ସେ ଟୋଟାଲ ଲକଡାଉନ କରିଦିଏ, ସ୍କୁଲ କଲେଜ ତ ଦୂର କଥା, ଅଧ୍ୟୟନ ଅଧ୍ୟାପନ ଦୂର କଥା, ତେଣୁ ଡେଫିନେଟଲି ଏବଂ ସେ ଯେଉଁମାନେ ଲକଡାଉନ ଘରେ ଅଛନ୍ତି, ବାହାରକୁ ବାହାରିବାକୁ, ସେଟା regimented society, that is not a democratic country like India.
ହୁଁ ହୁଁ
ତ ସେମାନେ କ'ଣ ଖାଉଛନ୍ତି ନ ଖାଉଛନ୍ତି ସେ ଖବର ମଧ୍ୟ କାହା ପାଖେ ନାହିଁ। ଦ୍ୱିତୀୟ କଥା ହେଉଛି, ସେମାନେ ଏଇଟା ପ୍ରତିଷେଧକ କାହିଁକି ନେଉଛନ୍ତି, ଯାହା ମୁଁ କହିଲି, କାହିଁକିନା ଏଇଟା ଯେହେତୁ ଆମର ଏଥିରେ ଡ୍ରପଲେଟ୍ରେ ଯାଏ ଏବଂ ନିଶ୍ୱାସରେ ଯାଏ, ଯଦି ଲୋକମାନେ କମନ୍ କମ୍ୟୁଟେସନ୍ ବ୍ୟବହାର କରିବେ, ବସେସ୍ ବା ଟ୍ରାମ୍ସ, ଟ୍ରେନ୍ସ ବ୍ୟବହାର କରିବେ, ଏଇଟା ଜୋରରେ ବଢ଼ିବ। ସେଥିପାଇଁ ତାକୁ ପ୍ରତିଷେଧକ ମୂଳକ ଭାବରେ ଏଇଟା ସେମାନେ ନେଇଛନ୍ତି।
ସାର୍, ପ୍ରତିଷେଧକ ମୂଳକ ଭାବେ ନେବା ପାଇଁ ଯଦି ଦେଖିବା, ଇଣ୍ଡିଆରେ କୁହାଯାଉଛି ଯେ ପ୍ରିଭେଣ୍ଟ କରିବା ପାଇଁ ହୋମିଓପାଥି ଖାଆନ୍ତୁ, is it true?
ସେ ବିଷୟରେ ମୁଁ କିଛି କମେଣ୍ଟ ଦେଇପାରିବିନି, କିନ୍ତୁ ମୂଳ କଥା ହେଉଛି ଯେ ୟାର ସଠିକ ଚିକିତ୍ସା କିଛି ନାହିଁ। ଏବଂ ଯେଉଁଟା ଡକ୍ଟର ଚନ୍ଦନ ଦାସ କହିଲେ, ତାକୁ ମୁଁ ଆଉ ଥରେ ଦୋହାଇ ଦେବି ଯେ ଏହାର କ୍ୱାରେଣ୍ଟାଇନ୍ ପିରିୟଡ଼ କାହିଁକି 2ରୁ 3 ୱିକ୍ସ କରାଯାଇଛି ନା, 1ରୁ 14 ଦିନ ଭିତରେ ଜଣେ ବ୍ୟକ୍ତି କରୋନା ଭାଇରସ ଏଥିରେ ଆକ୍ରାନ୍ତ ହୋଇଥିଲେ ମଧ୍ୟ ତାଙ୍କର କୌଣସି ଲକ୍ଷଣ ଦେଖାଯାଇ ନପାରେ, କୌଣସି ସାଇନ୍ ସିମ୍ପଟମ୍ସ ଦେଖାଯାଇ ଏବଂ ସେଇ 14 ଦିନ ଭିତରେ ସେ ଅନ୍ୟ ଜଣଙ୍କୁ ମଧ୍ୟ ସେ ଭାଇରସଟି
ସାର୍, ତାହେଲେ ଇଏ ତ ବେଶୀ ଡେଞ୍ଜର ଯେ ଜଣେ ପ୍ରଭାବ ଜଣେ ଆକ୍ରାନ୍ତ ହେଇଥିବ, କିନ୍ତୁ 2ରୁ 3 ଦିନ କିମ୍ବା 4 ଦିନରୁ 5 ଦିନ ପର୍ଯ୍ୟନ୍ତ ତା ଦେହରେ କୌଣସି ସିମ୍ପଟମ୍ସ ଦେଖାଯାଉନଥିବ ଏବଂ ପରେ ରୋଗ ଅଧିକ କବଳିତ କରିବ, ଯାହାକି ଜୀବନ ମଧ୍ୟ ନେଇଯାଉଛି।
ଦ୍ୱିତୀୟ କଥା ଶୁଣନ୍ତୁ, ସେଇ ବ୍ୟକ୍ତି ଯାହାଙ୍କଠି କରୋନା ଭାଇରସ ଅଛି ଏବଂ ତାଙ୍କର କୌଣସି ଲକ୍ଷଣ ଦେଖାଯାଉନାହିଁ, ସେଇ ପରିସ୍ଥିତିରେ ମଧ୍ୟ ସେ ଅନ୍ୟମାନଙ୍କୁ ସଂକ୍ରମିତ କରିପାରିବେ। ସେଥିପାଇଁକା ଜଣଙ୍କର ଅଛି କି ନାହିଁ ଯେପର୍ଯ୍ୟନ୍ତ ଆମେ ଲାବୋରେଟୋରୀ ଟେଷ୍ଟରୁ ଭାଇରାଲ ଡିଟେକ୍ସନ ନ କରିଛେ, ସେଥିପାଇଁ ତାଙ୍କୁ ଆଇସୋଲେସନ କରି ରଖିବା ଉଚିତ। ସେଥିପାଇଁ ବିଭିନ୍ନ ରାଜ୍ୟରେ, ବିଭିନ୍ନ ରାଷ୍ଟ୍ରରେ ଆଇସୋଲେସନ ୱାର୍ଡ କରାଯାଇଛି। ଯେଉଁମାନେ ଆସୁଛନ୍ତି ଚାଇନାରୁ ବା ଅନ୍ୟ ଯେଉଁମାନେ ସଂକ୍ରମିତ ବୋଲି ମାନେ ଯେଉଁଠି ସଂକ୍ରମିତ ହେଇଛନ୍ତି ଲୋକ, ସେଇ ଅଞ୍ଚଳରୁ ଆସୁଛନ୍ତି, ତାଙ୍କୁ କ୍ୱାରେଣ୍ଟାଇନ୍ ପାଇଁ 14 ଦିନ ଅଲଗା ରଖାଯାଉଛି।
ମାନେ ପ୍ରଫେସର ଦାସ, ଆପଣ କହୁଛନ୍ତି ଧରି ନିଅନ୍ତୁ ଯେ ନର୍ମାଲ କୋଲ୍ଡ ହେଇଛି, କିନ୍ତୁ କିଛି ବ୍ୟକ୍ତି ଆସିକି ଆଇସୋଲେସନ ୱାର୍ଡରେ ରହିବାକୁ ଚାହୁଁଛନ୍ତି, କାଳେ କରୋନା ହେଇଥିବ, ସେମାନେ ଉହାନରୁ ଫେରିଛନ୍ତି ଏବଂ ଆପଣ କହୁଛନ୍ତି ଯେହେତୁ ଲକ୍ଷଣ ଦେଖାଯାଏନି, କାଳେ ଆଉ କୋଉ ମଣିଷକୁ ବ୍ୟାପିଯିବ, ସେଥିପାଇଁ ତାକୁ ରଖାଯାଏ, ଏହା କହିବାକୁ ଚାହୁଁଛନ୍ତି ଆପଣ?
ଯାହା ଡକ୍ଟର ଚନ୍ଦନ ଦାସ କହିଲେ, ଯଦି ସେ ୱୁହାନରୁ ଆସିଛନ୍ତି, ଯଦି ଚାଇନାର କୌଣସି ଗୋଟେ ସହରରୁ ଆସିଛନ୍ତି ଯୋଉଠିକି ସେମାନେ ଅଲରେଡି ପ୍ରିକସନ୍ସ ନେଇଛନ୍ତି ଏବଂ ଯୋଉଠିକି 30ଟା ଡିଷ୍ଟ୍ରିକ୍ଟ ବ୍ୟାପି ଯାଇଛି, ତାହେଲେ ତାଙ୍କୁ କ୍ୱାରେଣ୍ଟାଇନ୍ ରଖିବା ନିହାତି ଆବଶ୍ୟକ। କିନ୍ତୁ ଯିଏ 2 ମାସ କି 3 ମାସ ତଳେ ଆସିଛନ୍ତି ଚାଇନାରୁ, ତାଙ୍କୁ ସେ କ୍ୱାରେଣ୍ଟାଇନ୍ କରିବାର କିଛି ମାନେ ହୁଏ ନା।
ଆଜ୍ଞା, ଶ୍ରୀଯୁକ୍ତ ଚନ୍ଦନ ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ ଯେ ପ୍ରକୃତରେ ୟାର ପ୍ରିଭେନ୍ସନ କ'ଣ? ଯାହା ସାର୍ କହୁଥିଲେ ଯେ କେଉଁଭଳି ଭାବେ ଆମେ ଲକ୍ଷଣ ଦେଖିପାରୁନା, ସେଥିପାଇଁ ଆଗୁଆ ପଦକ୍ଷେପ ନେଉ, ଅନ୍ୟ କେଉଁ ମଣିଷକୁ ନ ବ୍ୟାପେ। କିନ୍ତୁ ଥାଇଲାଣ୍ଡରେ ଯେଉଁଭଳି ଭାବେ କୁହାଯାଉଛି ଏକ ଡ୍ରଗ୍ କଥା, ୟାକୁ ନେଇକି ଟିକେ ଦ୍ୱନ୍ଦ୍ୱ ରହୁଛି, ଟିକେ ଦୂର କରିବେ କି? କୌଣସି ଡ୍ରଗ୍ ଅଛି ଯାହା ଦିଆହେଲେ କରୋନା ଭାଇରସ କବଳିତ କରିବନି ମଣିଷକୁ?
ଆକ୍ଚୁଆଲି 2 ଦିନ ହେଲାଣି ଗୋଟେ ରିପୋର୍ଟ ଆସିଛି କି ଥାଇଲାଣ୍ଡରେ ଗୋଟେ ହସ୍ପିଟାଲରେ ସେମାନେ ଆଣ୍ଟି HIV, ଆଉ ଗୋଟେ ଭାଇରସ ରୋଗ ଗୋଟେ ଯୋଉଟା ଯିଏକି ଏଡ୍ସ କରେ, HIV ଭାଇରସର ଦୁଇଟା ଔଷଧ, ରିଟୋନାଭିର ଆଉ ଗୋଟେ ଲୋପିନାଭିର, ଆଉ ଯୋଉ H1N1 ଯୋଉ ଭାଇରସ ଓସେଲଟାମିଭିର, ତାକୁ ଟିକେ ହାଇ ଡୋଜ୍ର ଗୋଟେ କକଟେଲ କରିକିରି ସେମାନେ ଗୋଟେ ଦୁଇଟା ରୋଗୀଙ୍କୁ ଦେଇଛନ୍ତି, ଯେଉଁମାନଙ୍କର 48 ଘଣ୍ଟାରେ କିଛି ଉନ୍ନତି ହେଇଛି ବୋଲି ସେମାନେ କ୍ଲେମ୍ କରୁଛନ୍ତି। ତ ବର୍ତ୍ତମାନ ତ ବହୁତ ପ୍ରିମାଚ୍ୟୁରଲି, ଆମେ ତ ଜମା ବେଶୀ ଆମ ପାଖରେ ଇନଫର୍ମେସନ୍ ନାହିଁ। ପର ମୁଁ କିନ୍ତୁ ଭାବିବି ଯେ ଏଇଟା ଗୋଟେ ନୂଆ ଡିରେକ୍ସନ୍ ହେଇପାରେ, କାହିଁକିନା HIV ତ ମଧ୍ୟ ଗୋଟେ ମାନେ ଏଇଟା ଯେମିତି ଗୋଟେ RNA virus, ସିଏ ଗୋଟେ ସିମିଲାର ଭାଇରସ। ତେଣୁ ଯାହାହେଲେ ବି ପ୍ରତ୍ୟେକ ଆଣ୍ଟିଭାଇରାଲ ଡ୍ରଗ୍ସର କିଛି କିଛି ସ୍ପେସିଫିକ୍ ଆଣ୍ଟିଭାଇରାଲ ଆକ୍ସନ୍ ଅଛି ଆଉ କିଛି କିଛି ଗୋଟେ ବ୍ରଡ୍ ଆଣ୍ଟିଭାଇରାଲ ଆକ୍ସନ୍ ଅଛି। ହେଇପାରେ କି ଗୋଟେ ହାଇ ଡୋଜ୍ରେ ଦେଇକରି କିଛି କରିହେବ, ସେଟା ଭବିଷ୍ୟତରେ ଜଣାପଡ଼ିବ। ସେମାନେ ଆଉ ଗୋଟେ କଥା ବି କହିଛନ୍ତି, ଆଉ ଗୋଟେ ମୁଁ ପେପର ଦେଖୁଥିଲି, ଆଉ ଗୋଟେ ରିପୋର୍ଟ କହିଛନ୍ତି ଯେ ଜଣେ ରୋଗୀ ତ ନିଶ୍ଚିତ ଭାବେ ଭଲ ହେଇଯାଇଛି, ଆଉ ଦୁଇ ଜଣ ରୋଗୀଙ୍କର ମଧ୍ୟରେ ଜଣଙ୍କର ଟିକେ ସାଇଡ୍ ଇଫେକ୍ଟ ଦେଖାଦେଇଛି, because ଏଇଟା ଅଧିକା ଯେତିକି ଥେରାପ୍ୟୁଟିକ୍ ଡୋଜ୍ ପ୍ରେସକ୍ରାଇବ୍ ହେବା କଥା ତାଠୁ ଅଧିକା ଡୋଜ୍ ଦିଆଯାଇଥିବାରୁ କିଛି କିଛି ସାଇଡ୍ ଇଫେକ୍ଟସ୍ ମଧ୍ୟ ଦେଖାଯାଇଛି। ତେଣୁ ପାର୍ଶ୍ୱ ପ୍ରତିକ୍ରିୟା ଏବଂ ତାର ଯେତିକି ମାନେ ତାର ଇଫେକ୍ଟ, ତାକୁ ଗୋଟେ ଜୁଡ଼ିସିୟସ୍ କମ୍ବିନେସନ୍ କରିକି ସେମାନେ ଦେବାକୁ ଚେଷ୍ଟା କରିବେ ନିଶ୍ଚିତ ଭାବେ ଭବିଷ୍ୟତରେ। ଆଉ ଏଇଟା ହେଲା ଔଷଧ। ଆଉ ପ୍ରିଭେନ୍ସନ୍ ପାଇଁ ଆଉ କୌଣସି ଭ୍ୟାକ୍ସିନ୍ ତ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରି ନାହିଁ।
ଭ୍ୟାକ୍ସିନ୍ ନାହିଁ।
ହେଇପାରେ କି ମାନେ ଏପ୍ରିଲ ମେ ମାସ ଆଡ଼କୁ କିଛି ଗୋଟେ ଭ୍ୟାକ୍ସିନ୍ ବାହାରିବ। ତ ଭ୍ୟାକ୍ସିନ୍ ତ ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଫ୍ଲୁ ଭ୍ୟାକ୍ସିନ୍ଟା ପ୍ରତ୍ୟେକ ବର୍ଷ ହିଁ ଚେଞ୍ଜ ହୁଏ, କାହିଁକିନା ସେମାନଙ୍କର ଆଣ୍ଟିଜେନ୍ ଚେଞ୍ଜ ହେଉଥାଏ, ଆଣ୍ଟିଜେନିକ୍ ସିଫ୍ଟ କିମ୍ବା ଡ୍ରିଫ୍ଟ ହେଇକି ଚେଞ୍ଜ ହେଉଥାଏ। ତେଣୁ ପ୍ରତ୍ୟେକ ବର୍ଷ ଆଜି ଯେଉଁ ସପୋଜ କରୋନା ଭାଇରସର ଭ୍ୟାକ୍ସିନ୍ ଆମେ 2020 ମସିହାରେ ବାହାର କଲେ, ଆଉ 2021 ମସିହାରେ ଯଦି ପୁଣି କରୋନା ପାଣ୍ଡେମିକ୍ ଏପିଡେମିକ୍ ହେଲା, ନଟ୍ ନେସେସରିଲି କି ଏଇ ଭ୍ୟାକ୍ସିନ୍ ତାକୁ ସେତେବେଳେ କାମ କରିବ, ସେତେବେଳେ ଆମକୁ ନୂଆ ଭ୍ୟାକ୍ସିନ୍ ଦରକାର।
ମାନେ ଭାଇରସର ସ୍ଥିତି ଦେଖିକି ଭ୍ୟାକ୍ସିନର ନୀତି ନିର୍ଦ୍ଧାରଣ
ହଁ, ଭାଇରସ ଚେଞ୍ଜ ହେଉଥାଏ, ତେଣୁ ଭ୍ୟାକ୍ସିନ୍ ମଧ୍ୟ ଚେଞ୍ଜ ହେବା ଦରକାର। ଥର୍ଡ ଜିନିଷ ମୁଁ କହିବି ଯେ ବହୁତ ଲୋକ ଆପଣ ପିକ୍ଚରରେ ଦେଖାଉଛନ୍ତି, ସମସ୍ତେ ଗୋଟେ ଗୋଟେ ମାସ୍କ ପିନ୍ଧିକି ବୁଲୁଛନ୍ତି। ଆପଣ ଯଦି କହିବେ ଯେ ହଁ, ମାସ୍କ ଡେଫିନେଟଲି ହେଲ୍ପ କରେ, ମାନେ ଯେହେତୁ ଜୀବାଣୁ ଭୂତାଣୁଟା ଆମ ନାକରେ ପଶୁଛି, ପାଟି ବାଟେ ଯାଇକି ଦେହ ଭିତରକୁ ପଶୁଛି, ତେଣୁ ମାସ୍କ ପିନ୍ଧିକି ଗଲେ ନିଶ୍ଚିତ ଭାବେ କିଛି ତ କିଛି ପ୍ରୋଟେକ୍ସନ ମିଳିବ। କିନ୍ତୁ ଏହା ଦ୍ୱାରା କ'ଣ ହବ? ଆପଣ ମାସ୍କ କଥା ଯଦି କହିବେ, 130 କୋଟି ଲୋକ କହିବେ ଆମକୁ ମାସ୍କ ଦରକାର। ତ ଇଣ୍ଡିଆ ଯାକ ଲୋକଙ୍କୁ ମାସ୍କ ଜଡ଼ିବାଟା ଫିଜିବଲ୍ ହବନି। ତେଣୁ ଆମେ ମାସ୍କ କାହାକୁ ଦରକାର?
ଯୋଉ ସିଚୁଏସନ ଦିଲ୍ଲୀ ବମ୍ବେରେ ଦେଖିବାକୁ ମିଳିଥିଲା।
ଏକ୍ଜାକ୍ଟଲି। ତ କାହାକୁ ମାସ୍କ ଦରକାର? କିଏ ସବୁଠୁ ବେଶୀ ହାଇ ରିସ୍କରେ ଅଛି? କିଏ ସବୁଠୁ ଅଧିକା ଭଲନେରେବଲ?
କିଏ ସବୁଠୁ ଅଧିକ ହାଇ ରିସ୍କ ଅଛି?
ସବୁଠୁ ଅଛନ୍ତି କେବଳ ହେଲ୍ଥ ପ୍ରଫେସନାଲ୍ସ, ଯେଉଁମାନେ କି ମାନେ ରୋଗୀ ସଂସ୍ପର୍ଶରେ ଆସୁଛନ୍ତି। ହେଲ୍ଥ ପ୍ରଫେସନାଲ ମାନେ ଖାଲି ଡାକ୍ତର ନୁହଁ।
ଯେମିତିକି ଆପଣ ଧରନ୍ତୁ ରୋଗୀର ଟ୍ରିଟମେଣ୍ଟ କରିବାକୁ ଯାଉଛନ୍ତି, ଆପଣଙ୍କୁ ଦରକାର ମାସ୍କ।
ଆଜ୍ଞା, ମାନେ ଖାଲି ଡକ୍ଟର୍ସ ନୁହନ୍ତି, ନର୍ସେସ୍ କିମ୍ବା ଅନ୍ୟାନ୍ୟ ପାରାମେଡିକାଲ ଷ୍ଟାଫ। ଏବଂ ଆଉ କାହାକୁ ଦରକାର? ସସ୍ପେକ୍ଟେଡ ଯିଏ ରୋଗୀ ଯାହାକୁ ଆମେ ଭାବୁଛେ ଇଏ ଭୂତାଣୁ କ୍ୟାରି କରୁଥାଇପାରେ, ତାକୁ ବି ମାସ୍କ ଦରକାର। କାରଣ ସିଏ ହିଁ ତାର ଯୋଉ ଡ୍ରପଲେଟ୍, ସିଏ ଯୋଉ ଛିଙ୍କୁଛି କାଶୁଛି, ସେଇଠୁ ଭାଇରସ ବାହାରୁଛି। ତ ଅବଭିୟସଲି ତାକୁ ଯଦି ଆମେ ଆଇସୋଲେଟ୍ କଲେ କିମ୍ବା ତାକୁ ମାସ୍କ ପିନ୍ଧେଇଲେ ଆଉ ତା ଚାରିପାଖରେ ଯୋଉ ତା ଫ୍ୟାମିଲି ମେମ୍ବର୍ସ ଅଛନ୍ତି ତାଙ୍କୁ ଆମେ ମାସ୍କ ପିନ୍ଧେଇଲେ, ମେ ବି ଆମେ ଭାଇରସର ଟ୍ରାନ୍ସମିଶନଟାକୁ ରୋକିପାରିବା। Not ନେସେସରିଲି 130 କୋଟି ଲୋକ ମାସ୍କ ପିନ୍ଧି ବୁଲିବେ।
ଓକେ, ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ, ପୁଣି ଥରେ ଅର୍ଥନୀତି ବିଷୟରେ ଜାଣିବାକୁ ଚାହିଁବି। The second largest in the world by ଯଦି ଦେଖିବା ଇକୋନୋମିକାଲ ଜିଡିପି ଚାଇନା, ଏବେ ଜିଡିପି ହ୍ରାସ ଘଟିବ?
ନିଶ୍ଚୟ ହ୍ରାସ ଘଟିବ। ମୁଁ ଯୋଉଟା କହୁଥିଲି, 0.5ରୁ 0.7, maybe 1% above ବି ଆପଣଙ୍କର ଜିଡିପିରେ ସେଟା ଇଫେକ୍ଟ ପକେଇବ, ତଳ ମୁହାଁ ଦେଖେଇବ। କାରଣ ଯେତେ ଯଦି ବର୍ତ୍ତମାନ କ'ଣ ହେଲା ନା, ସେଠି ମ୍ୟାନୁଫ୍ୟାକ୍ଚରିଂ ବର୍ତ୍ତମାନ ବନ୍ଦ ହେଲା, ଲୋକମାନଙ୍କ କମ୍ପାନୀ କ'ଣ କଲା ନା ବର୍ତ୍ତମାନ ଏକ୍ସଟେଣ୍ଡ କରିଦେଲା ସେମାନଙ୍କର ହଲିଡେଜ୍, ଯୋଉଟାକି ତା ଇୟର ଏଣ୍ଡ ହଲିଡେଜ୍ ଥିଲା ଅପ୍ ଟୁ 31 ଜାନୁଆରୀ, ସେ ତାକୁ ଏକ୍ସଟେଣ୍ଡ କରିଦେଲେ।
ମାନେ ଯୋଉଠି ଫାଷ୍ଟେଷ୍ଟ ଗ୍ରୋଇଂ ଅଛି ଯଦି ଦେଖିବା ମେଜର ଇକୋନୋମି, ସେଠି ଏଥିରେ ଏବେ ସ୍ଲୋ ଡାଉନ୍ ହବ।
ଏବେ ସ୍ଲୋ ଡାଉନ୍ ହବ, ତାର ଇଫେକ୍ଟ ଏଣ୍ଟାୟାର ୱାର୍ଲଡ ଉପରେ ପଡ଼ିବ।
ଇଣ୍ଡିଆ ଉପରେ କ'ଣ ପଡ଼ିବ?
ଇଣ୍ଡିଆ ଉପରେ ବି ସେ ବିଷୟରେ ପଡ଼ିବ, କାରଣ ଇଣ୍ଡିଆରେ ଆପଣଙ୍କର ଏଲଇଡି ବଲ୍ବ, ଆପଣଙ୍କର ଗୋଦରେଜ ଗୋଟେ କମ୍ପାନୀ, ସିଏ କଲେ ଯେ ତାଙ୍କ ପାଖରେ ମଧ୍ୟ 20ରୁ 30 ଦିନ ପାଇଁ ବର୍ତ୍ତମାନ ଇନଭେଣ୍ଟ୍ରି ଅଛି। କାରଣ ସିଏ ଯେତିକି ବି ବର୍ତ୍ତମାନ ଏଠି ସେଠି ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, ଆପଣଙ୍କର ଯାହା ବି ତାଙ୍କର ପ୍ରଡକ୍ଟସ ପ୍ରାୟତଃ ସବୁ ଚାଇନା ଉପରେ ଡିପେଣ୍ଡ କରୁଛନ୍ତି। ଆପଣଙ୍କର କିଶୋର ବିହାରୀ ଗ୍ରୁପ, ଫ୍ୟୁଚର ଗ୍ରୁପ।
ସାର୍, ଯଦି ସରଳ ଭାଷାରେ ଆମେ ବୁଝିବାକୁ ଚାହିଁବୁ, ଯେଉଁଭଳି ଭାବେ ଯେତେବେଳେ ଦେଖିବାକୁ ମିଳିଥିଲା ଆମେରିକା ଇରାନ ଭିତରେ ତିକ୍ତତା ଏବଂ କୁହାଯାଉଥିଲା ଯେ ଇଣ୍ଡିଆ କାହାକୁ ସପୋର୍ଟ କରିପାରିବନି, ଉଭୟ ମାନେ ନ୍ୟୁଟ୍ରାଲ ହେଇକି ରହିବ, ନହେଲେ ନାହିଁ, କାହିଁକିନା ତେଲ ଆମେ ଆମଦାନୀ କରୁଛୁ ଇରାନରୁ ଏବଂ ତେଲ ରେଟ୍ କୋଉଠି ନା କୋଉଠି ସେଥିପାଇଁ ବଢୁଛି। ତ ଯେତେବେଳେ ଆପଣ କହୁଛନ୍ତି ଯେ ଗୋଦରେଜ କମ୍ପାନୀ ପାଖରେ ଆଉ ମାତ୍ର କିଛି ଦିନର ସାମଗ୍ରୀ ଅଛି ଏବଂ ତାପରେ ସେ ର ମେଟେରିଆଲ କୋଉଠୁ ଆଣିବ ନା ଚାଇନାରୁ, ତ ରେଟ୍ ବଢିଯିବ ନା ନାଇଁ? ଏଇଭଳି କମ୍ପାନୀର ରେଟ୍ ବଢିଯିବ ନା ନାଇଁ ବନ୍ଦ ହିଁ ହେଇଯିବ ପ୍ରଡକ୍ସନ?
ନାଇଁ, ବର୍ତ୍ତମାନ ଅଲରେଡି ଚାଇନିଜ ଯେତିକି ବି ଥିଲା, ବର୍ତ୍ତମାନ ଯେତିକି ଇମ୍ପୋର୍ଟ ହଉଛି, ବର୍ତ୍ତମାନ 2 to 3% already rate ବଢି ସାରିଲାଣି, ସେମାନେ ଅଲରେଡି ବଢେଇ ସାରିଲେଣି। ପ୍ଲସ୍ ଆଉ ତାପରେ ଯଦି ସେଠି ମ୍ୟାନୁଫ୍ୟାକ୍ଚରିଂ ନହେଲା, ଦେନ୍ ବର୍ତ୍ତମାନ ସେଠୁ ବି ଏକ୍ସପୋର୍ଟ ହେବନି ବା ଆମେ ଏଠୁ ଇମ୍ପୋର୍ଟ ବି କରିପାରିବାନି। ତେଣୁ ଯେତେବେଳେ ଇମ୍ପୋର୍ଟ ନ କରିପାରିବା, ଆମ ପାଖରେ ବି ଇଣ୍ଡିଆରେ ବି ଯେତିକି ଅଛି ର ମ୍ୟାଟେରିଆଲ, ସେଇଟା that is also not sufficient। କାରଣ ଆମର ଟେକ୍ନୋଲୋଜି, ଆମର ଯାହା ଯାହା ଅଛି, ଯୋଉ ଯୋଉ କମ୍ପାନୀ ସବୁ ଏଠି ଆସେମ୍ବଲ କରୁଛନ୍ତି, ସେମାନେ କମ୍ପ୍ଲିଟ ଡିପେଣ୍ଡ କରୁଛନ୍ତି ଚାଇନାର ର ମ୍ୟାଟେରିଆଲ ଉପରେ। ତାଙ୍କର ସିଷ୍ଟମ ବି ସେଇ ହିସାବରେ ସେଟ୍ ହେଇଛି। ତେଣୁ ବର୍ତ୍ତମାନ ଇଣ୍ଡିଆରେ ଯୋଉ ଅପରଚ୍ୟୁନିଟି ଥିଲା ଯେ ମେକ୍ ଇନ୍ ଇଣ୍ଡିଆ ପ୍ରୋଗ୍ରାମରେ ଯଦି ବର୍ତ୍ତମାନ ଯେତିକି କିଛି ମ୍ୟାନୁଫ୍ୟାକ୍ଚର କରିପାରିଥାନ୍ତେ, ବର୍ତ୍ତମାନ ଏଠୁ ଇଣ୍ଡିଆରେ ବି ୟୁଜ୍ ହେଇଥାନ୍ତା, ଇଣ୍ଡିଆନ କମ୍ପାନୀ ବି ୟୁଜ୍ କରିଥାନ୍ତେ, ପ୍ଲସ୍ ବାହାରକୁ ବି ଏକ୍ସପୋର୍ଟ ହେଇପାରିଥାନ୍ତା। ତେଣୁ ଇଣ୍ଡିଆର ଇକୋନୋମି ଉପରେ ବି ବର୍ତ୍ତମାନ ଏଠି ଯଦି ଯେତିକି ବି ଅଛି, ଯଦି ସେମାନେ ତୁଲେଇ ନ ପାରିଲେ, ଯଦି ତାଙ୍କର ସେତିକି କମ୍ପାନୀ ଯଦି ଠିକ୍ସେ ମ୍ୟାନୁଫ୍ୟାକ୍ଚରକୁ ତାକୁ ଆସେମ୍ବଲ କରି ନ ପାରିଲେ ବା ମେଡ୍ ଇନ୍ ଇଣ୍ଡିଆ କରିକି ଯୋଉ ସେମାନେ ବିକୁଥିଲେ, ଯୋଉ ଯୋଉ ପ୍ରଡକ୍ଟ ସବୁ, ଫିନିଶ୍ଡ ପ୍ରଡକ୍ଟ ସବୁ, ଇଲେକ୍ଟ୍ରୋନିକ ଗୁଡ୍ସ ହେଲା କି ଆପଣଙ୍କର ଅଦର ଯୋଉ ଟଏଜ୍ ହେଲା, ଯାହା ବି କରୁଥିଲେ, ବର୍ତ୍ତମାନ ଯଦି ସେଠି ନ କରିବେ, ଦେନ୍ ଇଣ୍ଡିଆର ଇକୋନୋମି ବର୍ତ୍ତମାନ ସେଲ୍ସ ବି ଡାଉନ୍ ହେବ, ବର୍ତ୍ତମାନ ତା ଡିମାଣ୍ଡ ବି ସେଇ ରହିବ, ପ୍ରାଇସ୍ ବି ରାଇଜ୍ ବି ହେଇପାରେ। ତେଣୁ ଇଣ୍ଡିଆନ ଯଦି ଆପଣ ଯେହେତୁ we are completely globally connected our economy, ତେଣୁ ଯେକୌଣସି ଅଦର କଣ୍ଟ୍ରିର ବି ଯଦି ବି କିଛି ପ୍ରୋବ୍ଲେମ ଆସିବ, ତାହେଲେ ଇଣ୍ଡିଆ ଉପରେ ବି ଇଫେକ୍ଟ ପଡ଼ିବ। ତେଣୁ ଇଣ୍ଡିଆର ଇକୋନୋମି ବର୍ତ୍ତମାନ ଏଇଟା ଗୋଟେ ହେଉଛି, ଦେଖନ୍ତୁ, ଏଇଟା ହେଉଛି ଗୋଟେ I opener. ଆଗରୁ ସାର୍ସ ଭାଇରସ ଆସିଥିଲା 2002-3ରେ, ସେତେବେଳେ ଆପଣ ହେଇଥିଲା, ସେତେବେଳେ ବି ଟ୍ରେଡ୍ରେ ବି ପ୍ରୋବ୍ଲେମ ଆସିଥିଲା ଏବଂ ଇଣ୍ଡିଆ ସେତେବେଳୁ ଶିଖିକି ବର୍ତ୍ତମାନ ମେକ୍ ଇନ୍ ଇଣ୍ଡିଆ ଯଦି ପ୍ରୋଗ୍ରାମକୁ ଯଦି ପ୍ରୋବ୍ଲେମ ମାନେ ସଫଳ କରାଯାଏ, ଯଦି ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଯଦି ତାକୁ ସେଇ ହିସାବରେ ଯଦି ଆଗକୁ ନିଅନ୍ତି, ଦେନ୍ ଆଗକୁ ବି ଆହୁରି ବି କୌଣସି ଭାଇରସ ଆସିପାରେ। ଯୋଉ ସାର୍ କଥା, ସିଦ୍ଧାର୍ଥ ସାର୍ ଯୋଉ କଥା କହୁଥିଲେ, ସେମ୍ ଡିଜିଜ୍ ଆଉ ଗୋଟେ ରୂପରେ ଆସିଲା, ରୂପ ଅଲଗା।
ରୂପ ଅଲଗା, ହଁ।
ତେଣୁ ଆହୁରି ବି ଆଗକୁ କିଛି ଯଦି ଭାଇରସ ନ ଆସିବ, ସେମିତି କିଛି କହିବ ନାହିଁ। ତେଣୁ ବର୍ତ୍ତମାନ ଯାହା ବି ହେଲେ ଏ ଭାଇରସ କିଛି ନା ଦିନ କିଛି ଦିନ ପରେ ଠିକ ହବ, କିନ୍ତୁ ତା ପାଇଁ ଆଗକୁ ବି ଆମକୁ ଏଠି ସଜାଗ ରହିବା ପାଇଁ ପଡିବ, ପ୍ରିପେୟାର ହେବା ପାଇଁ ପଡିବ, ଆଉ ଟିକେ ବଢିଯିବ।
ମାନେ ପୁରା ବିଶ୍ୱକୁ କବଳିତ କରୁଥିବା ଆର୍ଥିକ ମାନ୍ଦାବସ୍ଥା ଆଉ ଟିକେ ବଢିଯିବ। ଓକେ
ଆଗକୁ ବି ଆମକୁ ପ୍ରିପେୟାର ହେବା ପାଇଁ ପଡିବ। ଯଦି ଅନ୍ୟ କୌଣସି ଭାଇରସ ଆମର ଇକୋନୋମି କେମିତି ଆଗକୁ ନେଇପାରିବା, $5 ଟ୍ରିଲିୟନ ଇକୋନୋମି କଥା ଆମେ କଥା ହଉଛେ।
ଓକେ, ହଁ,
ତେଣୁ ଏସବୁ ଝଟକା ଲାଗିବ, ସରକାର କହିବେ ଏସବୁ ହେଲା ପ୍ରୋବ୍ଲେମ, ଦେନ୍ 5 ଟ୍ରିଲିୟନ ଆମକୁ ଆହୁରି 5 ବର୍ଷ ଲାଗିବ କି 10 ବର୍ଷ ଲାଗିବ, ସ୍ୱପ୍ନ ହେଇଯିବ।
ଆହୁରି ସ୍ୱପ୍ନ ହେଇଯିବ।
ତେଣୁ ଏଥିପାଇଁ professor.
Professor Das, okay sir, professor Siddharth Das, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଆମେ ଏହା କହିପାରିବୁ କି ଏବେ ଏବଂ ଭାବିପାରିବୁ କି ଆମ ଦେଶରେ କମ ସେ କମ ଏଇ ଭାଇରସ ନାହିଁ? କାରଣ ଏପର୍ଯ୍ୟନ୍ତ ସନ୍ଦିଗ୍ଧ ଯଦି ଅଛନ୍ତି କିନ୍ତୁ ଚିହ୍ନଟ ହୋଇନାହାନ୍ତି।
ନାଇଁ, କେରଳରେ ଚିହ୍ନଟ ହୋଇଥିଲେ, କିନ୍ତୁ ସେମାନେ ଆସିଥିଲେ ୟୁହାନରୁ, କିନ୍ତୁ ଅନ୍ୟ କୋଉଠି ଚିହ୍ନଟ ହେଇନାହାନ୍ତି। ଆଉ ଯେଉଁମାନେ ରାମ ମନୋହର ଲୋହିଆରେ ମଧ୍ୟ ଆଡମିସନ ହେଇଥିଲେ, ତାଙ୍କ ଭିତରୁ 4 ଜଣଙ୍କର ବୋଧେ ନେଗେଟିଭ ଆସିଛି।
ହଁ, କେରଳରେ କେବଳ 4 ଜଣଙ୍କର ପଜିଟିଭ ଆସିଛି।
ଆଉ ତେଣୁ ଯେଉଁମାନେ ସେଠୁ ଆସିଛନ୍ତି ଏବଂ ତାଙ୍କ ସେମାନେ କେମିତି, ତେଣୁ ଅନ୍ୟ ସେମାନେ କେମିତି ଅନ୍ୟମାନଙ୍କୁ ସଂକ୍ରମିତ ନ କରନ୍ତୁ, ସେଥିପାଇଁ ଯଥେଷ୍ଟ ସାବଧାନତା ଗ୍ରହଣ କରାଯାଉଛି, ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି।
ହଁ,
ଆଉ ଏଇଟାକୁ ଯେତେବେଳେ ବିଶ୍ୱ ସେବା ସଂସ୍ଥା WHO କହିସାରିଛନ୍ତି is a global medical emergency, ମାନେ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟଗତ ଆପଦ ସ୍ଥିତି।
ଆଜ୍ଞା
ଏଇଟା କିଛି ଛୋଟ ଜିନିଷ ନୁହେଁ। It's a pandemic now and acute pandemic, ଧୀରେ ଧୀରେ ବ୍ୟାପୁନି।
ଆଜ୍ଞା
ଯେହେତୁ ବର୍ତ୍ତମାନ ଗମନାଗମନ ସୁବିଧା ପୃଥିବୀରେ ଏତେ ବଢ଼ିଯାଇଛି ଯେ ହଠାତ୍ ହଠାତ୍ ୟୁରୋପଠୁ, ଆମେରିକାଠୁ, କାନାଡ଼ାଠୁ, ନ୍ୟୁଜିଲାଣ୍ଡଠୁ, ଅଷ୍ଟ୍ରେଲିଆଠୁ ଭାରତ ସହିତ ଚାରିଆଡ଼େ ବ୍ୟାପି ଯାଇଛି। ଆଉ ଗତକାଲି କେବଳ ଗତ ରବିବାର ଦିନ ଚାଇନାରେ 59, 59 persons have died.
ଆଜ୍ଞା
ତେଣୁ ଇଏ କେଉଁ ପରିସ୍ଥିତିକୁ ଯାଉଛି, କେମିତି ନେବ, ଆମେ ଠିକ୍ ବର୍ତ୍ତମାନ ଆକଳନ କରିପାରୁନାହେଁ। କିନ୍ତୁ ସାବଧାନତା ନେବା ଉଚିତ, ଯେଉଁଟାକି ଭାରତ ସରକାର ଏବଂ ଆମ ରାଜ୍ୟ ସରକାର ମଧ୍ୟ ନେଇଛନ୍ତି ବୋଲି ମୁଁ ଭାବୁଛି, ଯେମିତିକି କାହାକୁ ନ ବ୍ୟାପୁ।
ଓକେ, ନିଶ୍ଚୟ। ପ୍ରଫେସର ଦାସ, ଡକ୍ଟର ଦାସ, ଆପଣଙ୍କ ଠାରୁ ଲାଷ୍ଟ ରିଆକ୍ସନ ଜାଣିବାକୁ ଚାହିଁବୁ।
ଆଉ ଯାହା ଚନ୍ଦନ ବାବୁ କହିଲେ ସେଥିରେ ମୁଁ ଏକ
ପ୍ରଫେସର ସିଦ୍ଧାର୍ଥ ଦାସ, ସମୟ ଖୁବ୍ କମ୍। ଡକ୍ଟର ଚନ୍ଦନ ଦାସଙ୍କ ଠାରୁ ଲାଷ୍ଟ ରିଆକ୍ସନ ଯେ କେତେ ଦିନ ଭିତରେ ଇଏ ନିୟନ୍ତ୍ରଣକୁ ଆସେ, କୋଉ ଷ୍ଟେଜକୁ ଆସିଲେ ଜଣାପଡ଼େ ଯେ ନା ଆଉ କ୍ୟୁର ହେଇପାରିବନି, ସଂକ୍ଷିପ୍ତରେ।
ମାନେ ଯଦି କେଉଁ ରୋଗୀକୁ ଏଭଳିଆ ରୋଗ ହେଲା, ଆମେ କେବେ ଭାବିବା ଯେ ସେ କ୍ୟୁର ହେଇପାରିବନି?
ଆଜ୍ଞା, ହଁ, ରାଇଟ୍,
ଦେଖନ୍ତୁ, ଯଦି ସାଧାରଣ ଥଣ୍ଡା କାଶରୁ ଆରମ୍ଭ ହେଇ ଏଟା ନିମୋନିଆ ହେଇଯାଏ, ତ ନିମୋନିଆ ହେଇକରି ରେସ୍ପିରେଟରୀ ଡିଷ୍ଟ୍ରେସ୍ ହୁଏ ଏବଂ ତାପରେ ଆମେ ଦେଖିଛୁ ଯେ ଚାଇନାରେ ବହୁତ ଲୋକଙ୍କୁ କିଡନୀ ସଟଡାଉନ୍ ବି ହେଇଛି।
ଓକେ, ଆମେ ଲୋକଙ୍କୁ ତାହେଲେ ଡରେଇବାନି, କେତେ ଦିନ ଭିତରେ ନିୟନ୍ତ୍ରଣକୁ ଆସିବ ସାର୍?
ତ ନିୟନ୍ତ୍ରଣ ତ ପ୍ରାୟ ଲୋକଙ୍କର ହେଇଯିବ। ଯଦି କମ୍ପ୍ଲିକେସନ୍ ହୁଏ, ତାହେଲେ ମେ ବି ତାଙ୍କୁ ଭେଣ୍ଟିଲେଟରରେ କି ଏବଂ ଅନ୍ୟାନ୍ୟ ଆଇସିୟୁରେ ରଖିବାକୁ ପଡ଼ିବ ଏବଂ ନିହାତି ଯେ 100% ମୋର୍ଟାଲିଟି ହେବ ଆଇସିୟୁରେ ରହିଲେ, ସେମିତି ବି ନୁହଁ।
ଓକେ,
ତେଣୁ ସପୋର୍ଟିଭ କେୟାରରେ ମଧ୍ୟ ବହୁତ।
କିନ୍ତୁ ଯଦି ପ୍ରପର କେୟାରରେ ରୁହାଯାଏ ତାହେଲେ କରୋନା ଭାଇରସ ସତରେ କେବେ ହେଲେ ଯମଦୂତ ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ସିଦ୍ଧାର୍ଥ ଦାସ, ବହୁତ ବହୁତ ଧନ୍ୟବାଦ ଡାକ୍ତର ଚନ୍ଦନ ଦାସ, ବହୁତ ବହୁତ ଧନ୍ୟବାଦ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ସାମିଲ ହେବା ପାଇଁ।